ପୋଲିସ ଡିଜି ଅନୁଧ୍ୟାନ କରିଛନ୍ତି ଗାନ୍ଧୀ ଛକର ସେହି କ୍ରାଇମ୍ ସ୍ପଟକୁ। ଜଷ୍ଟିସ୍ ଜେପି ଦାସ ଯାହାଙ୍କର ତତ୍ତ୍ୱାବଧାନରେ ଯିଏ ଏହି ଘଟଣାକୁ, ଏଇ ମାମଲାକୁ ତଦାରଖ, ଯାହାଙ୍କର ତଦାରଖରେ ଇଏ ମାମଲା ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି, ଜଷ୍ଟିସ୍ ଜେପି ଦାସ ସିଏ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଏଡିଜି ଅରୁଣ ବୋଥ୍ରା ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ଇଏ ଫାୟାରିଂ ବା ଇଏ ଗୁଳିକାଣ୍ଡ ହୋଇଥିଲା ତାହା ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଛି ସ୍ଥିତି ସମ୍ପର୍କରେ ଏବଂ ଘଟଣାସ୍ଥଳକୁ ଯାଇ ପୁରା ସ୍ପଟ, ପୁରା ଘଟଣା ବାବଦରେ ମଧ୍ୟ ପୋଲିସ ଡିଜି ଜଷ୍ଟିସ୍ ଜେପି ଦାସ, ଅରୁଣ ବୋଥ୍ରା ସମୀକ୍ଷା କରିଛନ୍ତି। ଏବଂ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ରହୁଛି, କାହିଁକିନା ଆଜି ଗୋପାଳ ଦାସର ରିମାଣ୍ଡର ଶେଷ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ ରହୁଛି ଏବଂ ପରବର୍ତ୍ତୀ ସମୟରେ ତୃତୀୟ ପର୍ଯ୍ୟାୟ ପାଇଁ ବା ତୃତୀୟ ଥର ପାଇଁ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବ କି, ଇଏ ଚିନ୍ତନ କ୍ରାଇମବ୍ରାଞ୍ଚର ରହୁଛି କି ବା କଣ ଯୋଜନା କରୁଛି କ୍ରାଇମବ୍ରାଞ୍ଚ? କାହିଁକିନା ଯେଉଁଭଳି ଭାବରେ ଯାହା ଗୋପାଳର ବଡି ଲାଙ୍ଗୁଏଜ କାଲି କହୁଥିଲା କି କ୍ରାଇମ୍ ସିନ୍ ଯେତେବେଳେ ରିକ୍ରିଏଟ୍ କରାଯାଉଥିଲା ଗୋପାଳର ସହଯୋଗ କ୍ରାଇମବ୍ରାଞ୍ଚ ପ୍ରତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା ଏବଂ ଏଭଳି ସ୍ଥଳରେ ଦୁଇ ଦୁଇ ଥର ରିମାଣ୍ଡରେ ଗୋପାଳକୁ ନିଆଯାଇ ସାରିଲାଣି ଏବଂ ତଥାପି ବି ଏପର୍ଯ୍ୟନ୍ତ ସେଇ ପ୍ରଥମ ଗୋଟିଏ ପ୍ରଶ୍ନ ଯାହା ପ୍ରଥମ ଦିନରୁ ସମସ୍ତଙ୍କ ମନରେ ଥିଲା ଯେ ହତ୍ୟାର ଉଦ୍ଦେଶ୍ୟ ବା ମୋଟିଭ, କ୍ରାଇମର ମୋଟିଭ ସମ୍ପର୍କରେ ଏପର୍ଯ୍ୟନ୍ତ ଗୋପାଳ ମୁହଁ ଖୋଲୁନାହିଁ କି କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନାହିଁ, ତାହା ବର୍ତ୍ତମାନ ସନ୍ଦିହାନରେ ରାଜ୍ୟବାସୀ ଇଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଇଏ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଯେ କିଭଳି ଭାବରେ ଦୁଇ ଦୁଇ ଥର ଜେରା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଇଏ ତଥ୍ୟ ଓଗାଳି ପାରୁନାହିଁ, କ୍ରାଇମବ୍ରାଞ୍ଚ ଭୁଆଁ ବୁଲାଉଛି କି ଗୋପାଳ ଭୁଆଁ ବୁଲାଉଛି, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଡିଜିଙ୍କ ସହ ଦୁଇ ଏଡିଜି, ଉତ୍ତରାଞ୍ଚଳ ଆଇଜି ତନାଘନା ଲଗାତାର ଭାବରେ କରୁଛନ୍ତି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କ୍ରାଇମ୍ ସ୍ପଟ ଗାନ୍ଧୀ ଛକରୁ ଏବଂ ଲଗାତାର ଭାବରେ ଆମକୁ ସୂଚନା ଦେଉଥିଲେ। ସଞ୍ଜୟ, କଣ ଡେଭଲପମେଣ୍ଟ ବର୍ତ୍ତମାନ କ୍ରାଇମ୍ ସ୍ପଟରେ, ସୂଚନା କଣ?
ଦେଖନ୍ତୁ, ରାଜ୍ୟ ପୋଲିସ ମୁଖ୍ୟ ତ ଇତିମଧ୍ୟରେ ଘଟଣାସ୍ଥଳ ପରିଦର୍ଶନ କରିକି ଫେରିଯାଇଛନ୍ତି। ସେପରି ଜଷ୍ଟିସ ଦାସ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏବେ ଅପେକ୍ଷା ସମସ୍ତଙ୍କର ଯେ କ୍ରାଇମର ମୋଟିଭ କଣ, କେଉଁ ଉଦ୍ଦେଶ୍ୟରେ ସେଦିନ ଅଭିଯୁକ୍ତ ଗୋପାଳ ନବ ଦାସକୁ ହତ୍ୟା କରିଥିଲା। ଗତକାଲି ଆପଣ ଠିକ୍ ଏଇ ଜାଗାରେ ଦେଖୁଥିଲେ କ୍ରାଇମ ସିନ୍ ରିକ୍ରିଏସନର ଦୃଶ୍ୟ, ଅର୍ଥାତ୍ ଡେମୋ କରାଯାଉଥିଲା କ୍ରାଇମ ସିନ୍ର ଏବଂ ସେ ଘଟଣାସ୍ଥଳ ଆପଣମାନେ ଆଗରୁ ଦେଖିଛନ୍ତି, ବାର ବାର ଅଡିଏନ୍ସ ମାନେ ଦେଖିଛନ୍ତି ଏବଂ ଆଜି ମଧ୍ୟ ପୁଣି ଥରେ ଦେଖାଉଛି। ଯଦି ଆପଣ ମନେ ପକାଇ ପାରୁଥିବେ, ଗୋପାଳ ଗତକାଲି ଯେତେବେଳେ ସେ ଡେମୋ କରୁଥିଲା, ପୁରା ଦେଖାଉଥିଲା କିପରି ଘଟଣାକ୍ରମ ରହିଥିଲା, ଘଟଣାକ୍ରମର ଗୋଟିଏ ପରେ ଗୋଟିଏ ସୋପାନ କଣ ରହିଥିଲା, ସେ କିପରି ଆସିଲା ଏବଂ ଏଇ ଜାଗାରେ ଏକ୍ଜାକ୍ଟଲି ଗୋପାଳ ଦେଖାଉଥିଲା। ଗତକାଲି କ୍ରାଇମ ସିନ୍ ସମୟରେ ଏଠି ରକ୍ତର ଛିଟା ପଡ଼ିଛି, ଆପଣ ଦେଖୁଛନ୍ତି। ଗାଡ଼ିକି ଏଇଠି ରଖାଯାଇଥିଲା। ନବ ଦାସ ସେଦିନ ଯୋଉ ଗାଡ଼ି ବ୍ୟବହାର କରିଥିଲେ ସେଇ ଗାଡ଼ିକୁ ରଖାଯାଇଥିଲା ଏବଂ ଗାଡ଼ିର ଅର୍ଡର ମଧ୍ୟ ଠିକ୍ ସେମିତି ଥିଲା। ଅର୍ଥାତ୍ ଏଠାରେ ଇନୋଭା ଥିଲା, ପ୍ରାଇଭେଟ ଇନୋଭା, ଯୋଉଠି ସେ ବସିଥିଲେ। ତା ପଛରେ ଆଉ ଗୋଟେ ଇନୋଭା ଥିଲା ପଛପଟେ, ଯୋଉଟାକି ହେଉଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ସରକାରଙ୍କର। କିନ୍ତୁ ସେ ସରକାରୀ ଗାଡ଼ିରେ ବସିନଥିଲେ, ପ୍ରାଇଭେଟ ଗାଡ଼ିରେ ବସିଥିଲେ ଏବଂ ଏଇଠି ବସିଲା ପରେ, ଏଇଠି ଓହ୍ଲେଇଲା ପରେ, ଇଏ ଏବେ ବି ରକ୍ତର ଛିଟା ପଡ଼ିଛି ଏଠି। ଏଇଠି ଓହ୍ଲେଇଲା ପରେ ଏବଂ ଯେତେବେଳେ ସେ ଓହ୍ଲେଇଛନ୍ତି, ଗତକାଲି ମଧ୍ୟ ସେ ଡେମୋ କରାଯାଉଥିଲା, କ୍ରାଇମବ୍ରାଞ୍ଚର ଟିମ୍ ସେ ଡେମୋ କରାଉଥିଲେ। ଓହ୍ଲେଇଲା ପରେ ଗୋଟିଏ ଫୁଲମାଳ ସାଙ୍କେତିକ ଭାବେ ଦିଆହେଇଥିଲା ଏବଂ ତାପରେ ଯେତେବେଳେ ଜଣେ ଜୁହାର ହେବାକୁ ଉଦ୍ୟମ କରୁଥିଲା, ସେହି ସମୟରେ ଦେଖାଯାଇଥିଲା ଗୋପାଳ ଏଇ ଜାଗାରୁ ପାଖକୁ ଆସିଥିଲା ଏବଂ ସେ ପର୍ଯ୍ୟନ୍ତ ସେ ଗୁଳି ଚାଳନା କରୁନଥିଲା। ଏଠି ଅନ୍ୟମାନେ ଥିଲେ ଏବଂ ଉପରୁ ଏବଂ ମଝିରେ ହାତ ପୂରେଇକି ସେ ସମୟରେ ଅତି ନିକଟରୁ, ଆଗରୁ 3 ଫୁଟ କୁହାହଉଥିଲା, କିନ୍ତୁ ଡେମୋ ସମୟରେ ଯାହା ଦେଖାଗଲା ଏ 3 ଫୁଟ ନୁହେଁ, 1 ଫୁଟ 1.5 ଫୁଟ ଭିତରେ ମ୍ୟାକ୍ସିମମ୍, ସେତିକି ଦୂରରୁ ହିଁ ସେ ପୁରା ଟାର୍ଗେଟ କରିକି ଏଇ ଜାଗାରେ ଫାୟାରିଂ କରିଥିଲା। ନବ ଦାସ ଗାଡ଼ି ଏଇଠି ଅଟକିଲା ପରେ ପୁରା ପାଖରୁ, ଏଇ ଜାଗାରୁ ପାଖାପାଖି 2 ଫୁଟ ଦୂରରୁ ରହିକି 1.5 ଫୁଟ ଦୂରରୁ ସେ ଫାୟାରିଂ କରିଥିଲା, ଯାହାଫଳରେ କି ପୁରା ହାର୍ଟ ପାଖରେ ବାଜିଥିଲା, ତାଙ୍କ ଛାତିରେ ଗୁଳି ବାଜିଥିଲା ଏବଂ ସେଇଠି ହିଁ ନବ ଦାସ ଟଳି ପଡ଼ିଥିଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ। ଏବଂ ସେଠି ଫାୟାରିଂ କଲା ପରେ ଆଉ ଗୋଟେ ଫାୟାରିଂ, ସେକେଣ୍ଡ ରାଉଣ୍ଡ ଫାୟାରିଂ ଏଇ ଜାଗାରେ ହେଇଥିଲା, ଯୋଉ ଜାଗାରେ ସେକେଣ୍ଡ ଗାଡ଼ିଟି ରଖାଯାଇଥିଲା, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ପରିବାର କଲ୍ୟାଣ ବିଭାଗର ଯୋଉ ଗାଡ଼ି ରଖାଯାଇଥିଲା। ଏବଂ ଏଠି ସେ ଗୋଟେ ଫାୟାରିଂ କରିଥିଲା ଏବଂ ଏଠୁ ଏସ୍କେପ୍ ହେବାକୁ ଚେଷ୍ଟା କରୁଥିଲା ଏଇ ଜାଗାରୁ। ଏବଂ ଆପଣ ଦେଖିଥିବେ ତାର ହାତର ପୋଜିସନ ଏମିତି ଉପରେ ଥିଲା, ତ ଦୁଇ ହାତରେ ବନ୍ଧୁକକୁ ହୋଲ୍ଡ କରିକି ତାପରେ କିଛି ସମୟ ସେ ଇତସ୍ତତ ଭାବେ ଏମିତି ଏମିତି ବ୍ୟାକ୍ ପଛକୁ ଯିବାକୁ ଚେଷ୍ଟା କଲା, ନିଜକୁ ସୁରକ୍ଷିତ ରଖିକି ପଛକୁ ସକ୍ସେସଫୁଲି କିପରି ସେ ଏସ୍କେପ୍ ହବ ଏଇ ଜାଗା ପର୍ଯ୍ୟନ୍ତ ଆସିଥିଲା। ଏବଂ ଏଇଠି ଦେଖିଥିବେ ଆପଣ ଅପୋଜିଟ୍ ଡିରେକ୍ସନରୁ ଏଇ ଜାଗାରେ ତତ୍କାଳୀନ ବ୍ରଜରାଜନଗର ଥାନା ଆଇଆଇସି ତାକୁ ଠିକ୍ ଉପରକୁ ଯେତେବେଳେ ବ୍ଲାଙ୍କ ଫାୟାରିଂ ହେଉଥିଲା, ଉପରକୁ ଗୋଟେ ରାଉଣ୍ଡ ଉପରେ ବ୍ଲାଙ୍କ ଫାୟାରିଂ ହେଇଥିଲା, ଏଇ ଜାଗାକୁ ତା ହାତକୁ ଏଇଠି ହୋଲ୍ଡ କରିଥିଲେ ଏବଂ ହୋଲ୍ଡ କଲା ପରେ ତାକୁ କାବୁ କରିଥିଲେ। ପ୍ରଥମେ ତା ବନ୍ଧୁକକୁ ଛଡ଼େଇ ନେଇଥିଲେ, ହାତ ଯୋଉ ବନ୍ଧୁକ ଧରିଥିଲା, ଏବଂ ତାପରେ ତାକୁ କାବୁ କରିନେଇଥିଲେ ଏବଂ ଆଉ କିଛି କର୍ମୀ ମଧ୍ୟ ତାକୁ କାବୁ କରୁଥିଲେ। ତାପରେ ତଳକୁ ଯାଇଥିଲା ଗୋପାଳ। ତେବେ କାଲି ତ କ୍ରାଇମ୍ ସିନ୍ ରିକ୍ରିଏସନ ସରିଲା, କିନ୍ତୁ କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ଏକଥା ଜଣାପଡ଼ିଲା ବା ଦେଖାଗଲା ଯେ ଦୃଶ୍ୟ ହେଲା।
ସଞ୍ଜୟ, ଯାହା ଆପଣ ସୂଚନା ଦେଉଥିଲେ କ୍ରାଇମ୍ ସ୍ପଟରୁ ଏବଂ ଏଡିଜିଙ୍କ ଠାରୁ ଆରମ୍ଭ କରିକି ଜଷ୍ଟିସ୍ ଜେପି ଦାସ, ବରିଷ୍ଠ ପୋଲିସ ଅଧିକାରୀମାନେ ଆଜି କ୍ରାଇମ୍ ସ୍ପଟକୁ ଯାଇଥିଲେ ଏବଂ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ କ୍ରାଇମ୍ ସ୍ପଟ ଗାନ୍ଧୀ ଛକରୁ ଏବଂ ସିଧାସଳଖ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।